ନମସ୍କାର, welcome to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋର ଚଟଣି। ଆପଣମାନେ ତ ଜାଣିଛନ୍ତି, ଏବେ ସୋସିଆଲ ମିଡ଼ିଆରେ ଟମାଟୋର ଗୋଟେ ଚଟଣି ବହୁତ ଭାଇରାଲ ହେଉଛି। ସେଇଥିପାଇଁ ଆଜି ମୁଁ ଏଇ ଚଟଣି ଆପଣମାନଙ୍କ ସହିତ ସେୟାର କଲି। ଏଇ ଚଟଣିକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ଟମାଟୋର ଚଟଣି ବନେଇବା ପାଇଁ ନେବା ଚାରୋଟି ଟମାଟୋ। ଟମାଟୋକୁ ଏମିତି ମଝିରୁ ଦୁଇ ଫାଳ କରି କାଟିଦେବା। ମୁଁ ସବୁତକ ଟମାଟୋକୁ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ କଟା ଟମାଟୋକୁ ଦେଇଦେବା। ଆଉ ୟା ଉପରେ ତେଲ ଗୋଟେ ଚାମଚ ଦେଇଦେବା। ଅଳ୍ପ ଲୁଣ ଏଥିରେ ସ୍ପ୍ରିଙ୍କଲ୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 5 ମିନିଟ୍ ପାଇଁ ୟାକୁ କଭର୍ କରି ବସେଇବା। ଗୋଟେ ପଟ ଭାଜି ହେଇଗଲା ପରେ ଓଲଟାଇ ଆର ପଟ ଭାଜି ନେବା। ଦୁଇ ପଟ ଭାଜି ହେଇଯିବା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଟମାଟୋ ଏବେ ଭାଜି ହେଇଗଲାଣି ଆଉ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ ଆଉ 8-10 କୋଲା ରସୁଣକୁ ଦେଇ ଟିକେ ଭାଜି ନେବା। ରସୁଣ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଟମାଟୋ ଏବେ ଥଣ୍ଡା ହେଇଗଲାଣି। ୟାର ଚୋପା ସବୁ ବାହାର କରିଦେବା। ଥଣ୍ଡା ହେବା ପରେ ଚୋପା ସବୁ ଆରାମସେ ବାହାରିଯିବ। ଏବେ ଟମାଟୋ ସବୁକୁ ଗୋଟେ ବାଉଲକୁ ଦେଇଦେବା ଆଉ ଭାଜି ରଖିଥିବା ରସୁଣକୁ ମଧ୍ୟ ଏଥିରେ ଦେଇଦେବା। ଏବେ ୟାକୁ ଗୋଟେ ମାସର ସାହାଯ୍ୟରେ କିମ୍ବା ହାତରେ ଭଲ ଭାବରେ ଚକଟି ନେବା। ହାତରେ ଚକଟିଲେ ବହୁତ ଭଲ ଭାବରେ ଚକଟି ହେବ। ଟମାଟୋ ସହିତ ରସୁଣକୁ ଭଲ ଭାବରେ ଚକଟିବା। ଭଜା ରସୁଣର ଫ୍ଲେଭର ବହୁତ ବଢ଼ିଆ ଆସିବ ଟମାଟୋ ଚଟଣିରେ। ଦେଖନ୍ତୁ, ଇଏ ଏବେ ଚକଟି ହେଇଗଲାଣି। ଆମେ ଏବେ କ'ଣ କରିବା ନା, ନବା କିଛି ଛୋଟ ଛୋଟ କଟା ହେଇଥିବା ପିଆଜ। ଏବେ ପିଆଜକୁ ଏଥିରେ ଦେଇଦେବା ଆଉ ତା ସହିତ ଦେଇଦେବା କିଛି କଟା ଧନିଆ ପତ୍ର ଆଉ କିଛି କଟା କଞ୍ଚା ଲଙ୍କା, ଫାଳେ ଲେମ୍ବୁର ରସ। ଏବେ ଦେଇଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ବ୍ଲାକ୍ ସଲ୍ଟ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ। ଲୁଣ ଦେଖିକି ଦେବେ, କାରଣ ଆମେ ଫାଷ୍ଟରୁ ଟମାଟୋ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲେ। ଏବେ ଏସବୁକୁ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚଟପଟା ଟମାଟର ଚଟଣି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି। ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ। ଏଇ ଚଟଣିକୁ ଯଦି ଆପଣ ପଖାଳ ସହିତ ଖାଇବେ ନା, ମଜା ଆସିଯିବ। ଏବେ ୟାକୁ ଆମେ ସର୍ଭ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେସିପିଟି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।